ଯେମିତି ଇନ୍ଦ୍ରଧନୁ ସାତଟା ରଙ୍ଗକୁ ନେଇକି ସାତଟା କାହାଣୀ, ସେଥିରୁ ମୋ ପାଳିରେ ସବୁଜ ପଡ଼ିଛି। ସବୁଜ କ'ଣ ପାଇଁ, ସେ ରଙ୍ଗର ପ୍ରାସଙ୍ଗିକତା କ'ଣ ସିନେମାରେ, ସେଇଟା ଆପଣ ଦେଖିଲେ ଜାଣିପାରିବେ। ଯେଉଁମାନେ ଟ୍ରେଲର ଦେଖିଥିବେ, ଯେଉଁମାନେ ସବୁ ପାର୍ଟରେ ଗୋଟେ ଗୋଟେ ଛୋଟ ଛୋଟ ଟିଜର ଆସିଛି, ତ ଏଇ ଯେଉଁ ଟିଜର ଦେଖିଥିବେ ସେମାନେ ଜାଣିପାରିଥିବେ କ୍ୟାରେକ୍ଟର କ'ଣ କେମିତି ପ୍ଲେ କରୁଛି। କିନ୍ତୁ ସିନେମାଟା ଗୋଟେ ଏମିତି ସିନେମା ଯେଉଁଟା ସାତଟି ଅଲଗା ଅଲଗା କାହାଣୀ, ସାତଟି କାହାଣୀରେ ସମସ୍ତେ ଅନ୍ୟାନ୍ୟ ଚରିତ୍ର, ତାଙ୍କର କେମିତି ଜର୍ଣ୍ଣି ରହିଛି, ସେ ସବୁକୁ ନେଇକି ସୁନ୍ଦର ଭାବରେ ଅର୍ଜୁନ ସାମନ୍ତରାୟ ଭାଇ ତାଙ୍କ ନିର୍ଦ୍ଦେଶନାରେ ଏ ସିନେମାଟି ଆଶା କରୁଛି 18 ତାରିଖ ରିଲିଜ୍ ହେଲା ପରେ ଲୋକମାନଙ୍କ ପାଖରେ ପହଞ୍ଚୁ, ଲୋକମାନେ ଗୋଟେ ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ଦେଖିବେ।
ସାତ ରଙ୍ଗକୁ ନେଇକି ଯେତେବେଳେ ସିନେମା ବନିଛି, ତ ଏବେ ଯେମିତି ସିନେମା ଧୀରେ ଧୀରେ କଡ଼ ଲେଉଟୁଛି ଓଡ଼ିଆ ସିନେମା, ଓଡ଼ିଆ ସିନେମାକୁ ଏଇ ସିନେମାଟି ସେତିକି ରଙ୍ଗରେ ଭରିଦେବ ବା ଗୋଟିଏ ଭଲ ସୁଖଦ ଖବର ଆଣିଦେବ? ନାଇଁ, ଗୋଟେ ଏମିତି ଏକ ସିନେମା ଅଛି ଯୋଉଟା କି ସାତଟା କାହାଣୀ ମିଶିକି ବି କିନ୍ତୁ ଗୋଟିଏ କାହାଣୀକୁ ଏମିତି ରିପ୍ରେଜେଣ୍ଟ କରୁଛି ଯୋଉଟା କି ସମସ୍ତଙ୍କୁ ଭଲ ଲାଗିବ।
ଦେଖନ୍ତୁ, ସିନେମାର ବହୁତ ପ୍ରକାରର ମାନେ ବହୁତ ପ୍ରକାର ସିନେମା ଅଛି, କିନ୍ତୁ ସିନେମା ଆମେ କହିଲେ ପ୍ରପରଲି ଗୋଟେ ଅଡ଼ିଓ ଭିଜୁଆଲ ମିଡ଼ିୟମ୍। ସେଇଥିରେ କିଛି ଗୋଟେ କାହାଣୀକୁ ଆମେ ପରିପ୍ରକାଶ କରିବାକୁ ଚାହୁଁ। ତ ସେଥିରେ ଗୋଟେ ନାଚ ଗୀତ ବାଲା ସିନେମା ରହିପାରେ, ଗୋଟେ ହରର ସିନେମା ରହିପାରେ, କମେଡ଼ି ସିନେମା ରହିପାରେ। ତା ଭିତରେ ଏମିତି କିଛି ସିନେମା ଯେଉଁ ସିନେମା କିଛି କାହାଣୀ କହେ, କିଛି ଜୀବନର ଏମିତି କିଛି କଥା କହିଦିଏ ଯେଉଁ କଥା ହୁଏତ ଅନ୍ୟ ସିନେମା କି ଅନ୍ୟ କେଉଁ ଜାଗାରେ ଆମେ ପ୍ରକାଶ କରିପାରିନଥାଉ। ତ ସୂର୍ଯ୍ୟସ୍ନାତ ଭାଇଙ୍କର ଲେଖା, ତାଙ୍କର ଆହୁରି ନିଖିଲେଶ ଭାଇ ମଧ୍ୟ ଲେଖିଛନ୍ତି, ଆହୁରି କିଛି ରାଇଟର ମାନଙ୍କର ମିଶି ମିଳିତ ପ୍ରୟାସରେ ଆଶା କରୁଛି ଏଇସବୁ ସିନେମା ବାହାର ଲାଙ୍ଗୁଏଜରେ, ବାହାର ଇଣ୍ଡଷ୍ଟ୍ରିରେ ଏମିତି ସିନେମାକୁ ଗୋଟେ ଗୋଟେ ସ୍ଥାନ ମିଳୁଛି, ଗୋଟେ ଗୋଟେ ଅପରଚ୍ୟୁନିଟି ମିଳୁଛି, ପ୍ଲାଟଫର୍ମ ମିଳୁଛି। ସେମାନେ ଦର୍ଶକ ଚେଞ୍ଜ ହେଉଛନ୍ତି। ଦର୍ଶକ କେବଳ ସେଇ ନାଚ ଗୀତ ସିନେମା ମଧ୍ୟରେ ସୀମିତ ନ ରହି ଏବେ ଅନ୍ୟ ପ୍ରକାର ସିନେମା ଖୋଜୁଛନ୍ତି। ଖାସ କରି କୋଭିଡ଼ ପରେ ଯେତେବେଳେ ଲୋକମାନେ ୱାର୍ଲଡ ସିନେମା ଦେଖୁଛନ୍ତି, ତ ସେମିତି ସିନେମା ଯେଉଁମାନେ ସିନେମାକୁ ବୁଝନ୍ତି, ଯେଉଁମାନେ ବାହାର ଡିରେକ୍ଟର ମାନଙ୍କର ସିନେମା ଦେଖି ସେଥିରୁ କିଛି ଜାଣିବାକୁ ଚେଷ୍ଟା କରନ୍ତି, ସେମାନେ ସେଇ ଲୋକମାନଙ୍କ ପାଇଁ ଗୋଟେ ଓଡ଼ିଆ ଭାଷାରେ ସେମିତି ଗୋଟେ ସିନେମା। ଆଶା କରୁଛି ଯେଉଁମାନେ ସିନେମାକୁ ବୁଝୁଛନ୍ତି ସେଇମାନେ ମିଶିକି ଏ ସିନେମାଟା କରିଛନ୍ତି। ତ ସିନେମାକୁ ବୁଝୁଥିବା ଲୋକମାନେ ଆସନ୍ତୁ, ହଲ୍ରେ ଦେଖନ୍ତୁ, କାହିଁକିନା ବଡ଼ ସ୍କ୍ରିନ୍ରେ ସିନେମା ଦେଖିବାର ମଜା ଗୋଟେ ଅଲଗା। ଆମେ ଯେତେବେଳେ ସୁଟିଂ କରିଥିଲୁ, ମୁଁ ଭାବିନଥିଲି କି ସିନେମାଟା ଏତେ ଲାର୍ଜ ସ୍କେଲ୍ରେ ଆମେ ରିଲିଜ୍ କରିପାରିବୁ। Thank you କହିବି ରାଜେନ୍ଦ୍ର ମହାନ୍ତ ଭାଇଙ୍କୁ, ଆହୁରି ପ୍ରଡକ୍ସନରେ ଯେଉଁମାନେ ଅଛନ୍ତି ସେମାନେ ସିନେମା ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତ ଆଶା କରୁଛି ଦର୍ଶକ ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ନିହାତି।
ଏବେ ଯେତେବେଳେ ସିନେମା ହଉଛି, ଗୋଟେ ସିନେମା ଲୋକ ଦେଖିବାକୁ ଯାଉଛନ୍ତି ଗୋଟେ ଗୋଟେ ପର୍ଟିକୁଲାର ରିଜନ ପାଇଁ। ଗୋଟେ ପରଫେକ୍ସନ ସିନେମା ମିଳୁନି ଲୋକଙ୍କୁ, ଯୋଉଥିପାଇଁ ଲୋକଙ୍କ ମନ ଊଣା ହେଇଯାଉଛି, ପଇସାଟା ୱେଷ୍ଟ କଲା ଭଳିଆ ଆସି କହୁଛନ୍ତି। ଆପଣଙ୍କୁ ଲାଗୁଛି ଏ ସିନେମା ସେତିକି ପରିପୂର୍ଣ୍ଣତା ଦବ? ମାନେ ଯେମିତିକି ଆପଣ କହିଲେ ଏଥିରେ ହସ ବି ଅଛି, କାନ୍ଦ ବି ଅଛି, ସବୁ ସାତଟା କାହାଣୀ, ମାନେ ଯେମିତିକି ଆମେ ମନୋରଞ୍ଜନ ଧାର୍ମିକ ଯାହା ଖୋଜିଥାଉ ଏଥିରେ ସେତିକି ରହିଛି ବୋଲି।
ସିନେମାଟା ମୁଁ କହିବି ଏଇ ସିନେମା ମନୋରଞ୍ଜନଠୁ ଟିକେ ଉପରେ। ମନୋରଞ୍ଜନ ଏଣ୍ଟରଟେନମେଣ୍ଟକୁ ନେଇକି ସିନେମା। ମୁଁ ଜାଣିଛି ଲୋକମାନେ ସବୁବେଳେ ରିଲାକ୍ସେସନ୍ ପାଇଁ ଆସନ୍ତି, ସିନେମା ଦେଖନ୍ତି, କିନ୍ତୁ ଏଇ ସିନେମା ଗୋଟେ ଏମିତି ସିନେମା ଯେଉଁଟା ଆପଣ ଦେଖିଲା ପରେ, ହଲ୍ରୁ ବାହାରିଲା ପରେ I think ମାନେ ତାର 2-3 ଦିନ ଯାଏଁ ତାର ହ୍ୟାଙ୍ଗଓଭରଟା ମୁଣ୍ଡରେ ରହିବ। ଆପଣ କିଛି ଗୋଟେ କାହା କିଛି ଗୋଟେ ଭାବିବାକୁ ଆପଣଙ୍କୁ ସେଇଟା ବାଧ୍ୟ କରିବ କି ସେଇଟା କ'ଣ ପାଇଁ ହେଲା, ଏଇଟା କାହିଁକି ହେଲା, ଆଚ୍ଛା ଫିଲ୍ମରେ ଏମିତି ବି ହେଇପାରେ, ଆଚ୍ଛା ଏସବୁ ବାହାରେ ବି ସିନେମା ଅଛି। ସେମିତି କିଛି କାହାଣୀ ଦେଖିବାକୁ ଚେଷ୍ଟା କରିଛନ୍ତି ଅର୍ଜୁନ ଭାଇ। I think ତାଙ୍କର ଗୋଟେ ଭିଜନ୍ ଅଛି। ସେ ଭିଜନରେ ବହୁତ ସାରା କଳାକାରମାନେ ସାମିଲ ହେଇଛନ୍ତି, ବହୁତ ସାରା ଟେକ୍ନିସିଆନ୍ ମାନେ ସାମିଲ ହେଇଛନ୍ତି। ଯେଉଁ ସ୍କେଲରେ ସେ ସୁଟିଂ କରିଛନ୍ତି, ଯେଉଁ ଯେମିତି ଇଣ୍ଡିପେଣ୍ଡେଣ୍ଟ ୱେରେ ସିନେମା ହୁଏ, I think ଓଡ଼ିଶାରେ ବହୁତ କମ୍ ସେମିତି ସିନେମା ହୁଏ। ଆମେ ସମସ୍ତେ ପ୍ରପର ସେଟ୍ରେ କାମ କରିବାର ଗୋଟେ ଅଭ୍ୟାସ, ପ୍ରପର ଆମ ପାଖରେ ସ୍ପଟ୍ ବୟ ଥାଏ, ସବୁ ଥାଏ, କିନ୍ତୁ ଅର୍ଜୁନ ଭାଇ ଯେଉଁ ସ୍କେଲରେ କାମ କରନ୍ତି, ଯେଉଁ ଇଣ୍ଡିପେଣ୍ଡେଣ୍ଟ ୱେରେ କାମ କରନ୍ତି, I think ଆପଣ ସେଇଟା ଆଉଟପୁଟ୍ରେ ସେଇ ଜିନିଷଟା ଖୋଜିକି ପାଇବେନି କି ଆଚ୍ଛା ଆମ ସେଟ୍ରେ ମ୍ୟାକ୍ସିମମ୍ 3ରୁ 4 ଜଣ ଲୋକ ଥାଆନ୍ତି, ଏତିକି ଆକ୍ଟର, ଜଣେ କ୍ୟାମେରାମ୍ୟାନ୍ ଅର୍ଜୁନ ଭାଇ ନିଜେ ଆଣ୍ଡ ଆଉ ଜଣେ ତାଙ୍କର ଆସିଷ୍ଟାଣ୍ଟ, ଏତିକି ଜଣ ମିଶିକି ହିଁ ସିନେମା କରୁଛନ୍ତି। ତ ବହୁତ ଜଣଙ୍କର ମିଳିତ ଚେଷ୍ଟା, ମିଳିତ ଇଣ୍ଡିପେଣ୍ଡେଣ୍ଟ ଚେଷ୍ଟାରେ ସିନେମାଟା ହେଇଛି। ଆଶା କରୁଛି ଲୋକଙ୍କୁ ଦେଖିଲା ପରେ ସେ ଚେଷ୍ଟାଟା ସାର୍ଥକ ହେବ।
ଦୀପନିତ କିନ୍ତୁ ନିଜ ଚେଷ୍ଟାକୁ ସବୁବେଳେ ସଫଳ ରୂପାୟନ ଦେଇଛନ୍ତି। ତ ଏ ସିନେମାରେ କୋଉ ଚରିତ୍ରରେ ଆପଣ ଆସୁଛନ୍ତି?
ଚରିତ୍ର ବିଷୟରେ ଏବେ କହିପାରିବିନି। ସବୁଜ, ଯେମିତି କହିଲି, ସବୁଜ ରଙ୍ଗଟା ମୋ ଭାଗ୍ୟରେ ପଡ଼ିଛି। ତ ସବୁଜ ରଙ୍ଗର କୁ ନେଇକି କାହାଣୀ କେମିତି ଆଗକୁ ଗତିଶୀଳ ହେଇଛି, ଯେଉଁମାନେ ଟିଜର ଦେଖିଥିବେ ଜାଣିପାରିବେ, ଦୁଇଟି ଚରିତ୍ର ଅଛନ୍ତି ସେଥିରେ। ମୁଁ ଚେଷ୍ଟା କରେ କି ଅଲଗା ଅଲଗା ସିନେମାର କେମିତି ପାର୍ଟ ହେଇପାରିବି, କେମିତି ଭଲ ଭଲ ସିନେମା, ଯେଉଁ ସିନେମା ବିଷୟରେ ଲୋକ କଥା ହେଉଛନ୍ତି, ଯେଉଁ ସିନେମାକୁ ଲୋକମାନେ ବୁଝୁଛନ୍ତି, ସେମିତି ସିନେମାର ପାର୍ଟ ହେଇପାରିବି। ସେଥିରେ କମର୍ସିଆଲ ଏଲିମେଣ୍ଟ ଥାଉ ନଥାଉ, କାହିଁକିନା ସିନେମା ଗୋଟେ ଭଏସ୍। ଯେମିତି ପ୍ରପର କମର୍ସିଆଲ ସିନେମା ପଛରେ ଗୋଟେ ପ୍ରଡକ୍ସନ ହାଉସ୍ର ବ୍ୟାକଅପ୍ ରହୁଛି, ସେମାନେ ପ୍ରପର ସେତିକି ସହାୟତା ପାଉଛନ୍ତି, ତାଙ୍କର ଗୋଟେ ଭଏସ୍ ଅଛି, ସେମିତି ଏମିତି ଇଣ୍ଡିପେଣ୍ଡେଣ୍ଟ ସିନେମା ଯେଉଁମାନେ ବହୁତ ହି ଲିମିଟେଡ୍ ବଜେଟରେ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ଗୋଟେ ଭଏସ୍ ରହିଛି। I think ସବୁ ସିନେମା ଦର୍ଶକଙ୍କ ପାଖରେ ପହଞ୍ଚୁ, କାରଣ ସେମାନେ ହିଁ ବିଚାରକ, ସେମାନେ ବିଚାର କରିବେ ସିନେମା ଭଲ ନା ଖରାପ। I think ସେଇ
ଆସିଛନ୍ତି ଆପଣ ନାଲିନୀଳ।
ଡାଇରେକ୍ଟର।
ପିନ୍ଧିକି ଆସିବେ।
ହଁ, ପିନ୍ଧିକି ଆସିବେ।
ଆପଣ କୁହନ୍ତୁ ସିନେମା।
ଆରମ୍ଭ ହେଇଗଲାଣି କି?
ହଁ।
ଆଚ୍ଛା, ନାଇଁ, ସେମିତି କିଛି ନୁହଁ। ମତେ ଯୋଉଟା ଭଲ ଲାଗେ ମୁଁ ପିନ୍ଧେ। ମୋର ପିନ୍ଧା ନ ପିନ୍ଧିବା ସହିତ ଫିଲ୍ମର କିଛି ନେବା ଦେବା ନାହିଁ। ଫିଲ୍ମର ରଙ୍ଗ ହଉଛି ଇନ୍ଦ୍ରଧନୁ, ସେଥିରେ ସାତଟା ରଙ୍ଗ ଅଛି। ହେଲେ ଆମର କୌଣସି ରଙ୍ଗ ଗୋଟିଏ ମାନେ ରଙ୍ଗର ଗୋଟେ ଗୋଟେ ସ୍ପେସିଫିକ୍ ଇମୋସନକୁ ରିଫ୍ଲେକ୍ଟ କରେ ନାହିଁ। ଯେମିତିକି ଲାଲିଟା ଜେନେରାଲାଇଜ ହୁଏ କି ପ୍ରେମ, ସେମିତି ନୁହେଁ। ଆମର ଗୋଟେ କାହାଣୀରେ ଆପଣ ସାତଟା ବି ରଙ୍ଗ ପାଇପାରିବେ, ତିନିଟା ବି ପାଇପାରିବେ, 10ଟା ବି ପାଇପାରିବେ, ସେମିତି ଅଛି।
ତ ଗୋଟେ ବଡ କଥା ହଉଛି, ଆମେ ଅତୀତରେ ଦେଖିଛେ, ଯେମିତିକି ତିନି କନ୍ୟା କଥା ଆପଣ କହିପାରନ୍ତି, ଅନୁପମ ପଟ୍ଟନାୟକ ତିନିଟା କାହାଣୀ ହେଇଥିଲା, କିନ୍ତୁ କାହାଣୀ କାହା ସହିତ କାହାର କନେକ୍ଟିଭିଟି ନଥିଲା ବୋଲି କିଛି କାଂଶରେ ଲୋକଙ୍କୁ ବି ଭଲ ଲାଗିନଥିଲା। ଆପଣଙ୍କର ଏ କାହାଣୀ କନେକ୍ଟିଭିଟି ରଖୁଛି ନା ପ୍ରତି ଯେତିକି ବି ଆପଣ ଡ୍ୟୁରେସନ ନେଇଥିବେ ସମୟର ଗୋଟେ ନୂଆ ଭିନ୍ନ ଅନୁଭୂତି ସମସ୍ତଙ୍କୁ ଦେବେ?
ମୁଁ କହିପାରିବିନି। ଅନୁପମ ଭାଇ ତ ବହୁତ ଭଲ ଫିଲ୍ମ ମେକର, ଆଉ ତାଙ୍କର ଏମିତି କୌଣସି ଫିଲ୍ମ ଯେ ଭଲ କରିନି ମୁଁ ଜାଣିନି। ଲୋକଙ୍କ କଥା କହିପାରିବିନି। ଆପଣ ଯାହା ବି କୁହନ୍ତି, ତା ଭିତରେ ବହୁତ ଗୁଡ଼ାଏ ଲୋକ ପସନ୍ଦ କରିବେ, ନା ପସନ୍ଦ କରିବେ, ସେଇଟା ବହୁତ ମୋ ହିସାବରେ ଠିକ୍ ଅଛି। ରହିଲା ଫିଲ୍ମ କନେକ୍ଟିଭିଟିର, ଏଇଟା ତ ଗୋଟେ ଆଇଡ଼ିଆ ଆଉ କନସେପ୍ଟଟା ନା କି ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ଯଦି ଆମେ ଅନୁପମ ଭାଇ ଯଦି ବି ସେ ତିନିଟା ଫିଲ୍ମକୁ କନେକ୍ଟ କରିଦେଇଥାନ୍ତେ, ତ ବି କ'ଣ ଫିଲ୍ମଟାର ଏମିତି ରିଭ୍ୟୁ ଆସିନଥାନ୍ତେ କି କିଛି ଲୋକଙ୍କୁ ଭଲ ଲାଗିନଥାନ୍ତା? ସେମିତି ନୁହଁ। ଆମ ଫିଲ୍ମଟା ଅଛି, ଆମେ ଆନ୍ଥୋଲୋଜି ବନେଇଛୁ, ସଂକଳନଟା, ସେଥିରେ ସାତଟା କାହାଣୀ ଅଛି, ସାତଟା ରଙ୍ଗକୁ ନେଇକି ଆମେ କାହାଣୀ କରୁଛୁ, ଯୋଉଠିକି ଓଡ଼ିଶା ଆଉ ମୁଁ ଜାଣିବାରେ ବୋଧେ ଆଉ କୋଉଠି ବି ହେଇନାହିଁ। ଆମେ ସେମିତି ବନେଇଛୁ।
ତ ତାର କିଛି ୱାଇଣ୍ଡ ଅପ୍ ଅଛି ନା ସବୁ କାହାଣୀ ୟୁନିକ୍ ୟୁନିକ୍ ହେଇକି ଏଣ୍ଡ ଅଫ୍ the part ସରିଛି?
ମୁଁ ବୁଝିପାରିଲିନି।
ମାନେ
କାହାଣୀର ଶେଷ ଅଛି।
Interlock ଅଛି।
ସବୁ ଯାକ ମିଶିକି ଅଛି।
Interlock ଅଛି।
ଗୋଟିଏ ନା?
ନା, ସବୁ ଅଲଗା, ସବୁ ଅଲଗା। ହେଲେ ସବୁ କାହାଣୀ କ'ଣ ହଉଛି ନା, ଆମେ ସାତଟା କାହାଣୀକୁ ଯଦି ଆମ ହିସାବରେ ଯଦି ସରଳ ସିମ୍ପଲ ରଖିବୁନି, ତାହେଲେ ଆପଣ ଦେଖିକି ବି ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଆମେ ବହୁତ ସିମ୍ପଲ ଭାବରେ ରଖିଛୁ, କାରଣ ସରଳ ଜିନିଷ କରିବାକୁ ବେଶୀ କଷ୍ଟ ହୁଏ। ଆପଣଙ୍କୁ ଯଦି ତିନିଟା କାହାଣୀ ମିଶେଇ ଦେବୁ ଆଉ କନଫ୍ୟୁଜନ କ୍ରିଏଟ୍ କରିବୁ ତ ଆହୁରି, କାରଣ ଆମ ଷ୍ଟୋରିର ଆଉ ଗୋଟେ ଭଲ ପାର୍ଟ ଆଉ ଷ୍ଟ୍ରଙ୍ଗ ପାର୍ଟ ହେଉଛି, ଆମର କୌଣସି ଷ୍ଟୋରି ଲିନିୟର କି ନନ୍ ଲିନିୟର ନାହିଁ। ଗୋଟେ ଗୋଟେ ପୁରା ନନ୍ ଲିନିୟର ଯାଉଛି, ଆପଣ ଭାବିବେ କ'ଣ ହେଲା, ଆଉ ଗୋଟେ ଗୋଟେ ପୁରା ଏମିତି ଗୋଟେ ଏମିତି କୁହନ୍ତି ଆଇ ଗପ ଭଳିଆ ସରଳ, ସେମିତି ଅଛି।
ଆମେ ଗୋଟିଏ ସିନେମାରେ ସାତଟା ଷ୍ଟୋରି ଦେଖିପାରିବା?
ଗୋଟେ ସିନେମାରେ ଆପଣ ସାତଟା ଦୁନିଆ ଦେଖିପାରିବେ ଆଜ୍ଞା।
ସବୁଥିରେ ହିରୋ ହିରୋଇନ ଅଛନ୍ତି ନା ଗୋଟେ ଗୋଟେ କାହାଣୀରେ?
କାହାଣୀର ଅଲଗା ଅଲଗା?
ଆଜ୍ଞା, ସବୁଥିରେ ପାଖାପାଖି 30ଟା ଆକ୍ଟର୍ସଠୁ ଅଧିକ ଅଛନ୍ତି, ଆଉ ସମସ୍ତେ ଜଣାଶୁଣା ଆକ୍ଟର। ଏମିତି କେହି ନୁହନ୍ତି ଯେ କାହାକୁ ଆପଣ ଚିହ୍ନି ନଥିବେ। ଦୀପନିତ ଅଛନ୍ତି, ଚୌଧୁରୀ ବିକାଶ ଦାସ ଅଛନ୍ତି, ଆଉ ଭାସ୍ୱତୀ ମ୍ୟାଡମ ଅଛନ୍ତି, ସମର୍ପିତା ଅଛନ୍ତି, ବହୁତ ଜଣ ଅଛନ୍ତି। ସମସ୍ତଙ୍କୁ ଆପଣ କୋଉଠି ନା କୋଉଠି ଦେଖିଥିବେ।